ଅଗ୍ନିକାଣ୍ଡ ଘଟଣା ଲୋଅର ପିଏମଜିରେ ମିଳିତ ବିରୋଧୀ ଦଳ ପକ୍ଷରୁ ଆଜି ଗଣଧାରଣା କରାଯାଇଛି। 6 ଦଫା ଦାବିରେ 10ଟି ଦଳ ପକ୍ଷରୁ ଧାରଣା ଦିଆଯାଇଛି। ବିଜେଡି, କଂଗ୍ରେସ ସହିତ ସିପିଆଇ, ସିପିଆଇଏମ୍ ଭଳି ଦଳ ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି। ବିରୋଧୀଙ୍କର 6ଟି ଦାବି ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ନ୍ୟାୟିକ ତଦନ୍ତ, ଯଥାଶୀଘ୍ର ରିପୋର୍ଟ ପ୍ରକାଶ ପାଉ, ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କ ସମେତ ଦାୟୀ ଅଧିକାରୀଙ୍କୁ ତୁରନ୍ତ ଗିରଫ କର, ମୃତକ ପରିବାରକୁ 1 କୋଟି ଟଙ୍କାର ସହାୟତା ଓ ସରକାରୀ ଚାକିରି ମିଳୁ, ଆହତମାନଙ୍କୁ ଉନ୍ନତ ଚିକିତ୍ସା ଓ 5 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳୁ, ସମସ୍ତ ହସ୍ପିଟାଲରେ ସେଫ୍ଟି ଓ ସୁରକ୍ଷା ଅଡିଟ୍ ସୁନିଶ୍ଚିତ କରିବା ପାଇଁ ମିଳିତ ବିରୋଧୀ ଦଳ ତରଫରୁ ଏ ଦାବି କରାଯାଇଛି।
ଇଏ ଗୋଟେ ନୈତିକତାର ପ୍ରଶ୍ନ। ବର୍ତ୍ତମାନ ପରିସ୍ଥିତିରେ ଶାସକ ଦଳ ନୈତିକ ରେସ୍ପନ୍ସିବିଲିଟି ନେବା ପାଇଁ ପ୍ରସ୍ତୁତ ନୁହଁ। ଲାଲ ବାହାଦୁର ଶାସ୍ତ୍ରୀ କ'ଣ ନିଜେ ସେ ଟ୍ରେନ୍ ଚଲାଉଥିଲେ, ଲୋକ ମରିଗଲେ? ଆମର ବାଲେଶ୍ୱର ଜିଲ୍ଲାରେ ଯାହା ହେଲା, ସେଥିପାଇଁ ରେଳ ମନ୍ତ୍ରୀ କ'ଣ ନୈତିକ ଦାୟିତ୍ୱ ନେବା କଥା ନୁହଁ? ଆଜି ଗୋଟେ ହସ୍ପିଟାଲରେ 13 ଜଣ ରୋଗୀ ମରିଗଲେ, ସେଥିପାଇଁ ବର୍ତ୍ତମାନ ଶାସକ ଦଳ ବା ସେଇ ବିଭାଗର ମନ୍ତ୍ରୀ ଦାୟିତ୍ୱ ନେବା କଥା ନୁହେଁ, ନୈତିକ ଦାୟିତ୍ୱ ନେବା କଥା ନୁହେଁ?
ଯେ ଆକୁ ନ ଯିବା ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟମନ୍ତ୍ରୀ ଅଛି, ସେ ନ ହଟିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ। ସବୁ ରାଜନୈତିକ ଦଳମାନେ ମଧ୍ୟ, ବିରୋଧୀ ରାଜନୈତିକ ଦଳମାନେ ଏକାଠି ହେଇ ଏଠି ସଂକଳ୍ପ ନେଇଛନ୍ତି ଯେ ଏ ଆନ୍ଦୋଳନକୁ ଆରମ୍ଭ କରିବେ, ଗାଁ ଗହଳିକୁ ନେବେ ଏବଂ ଗୋଟେ ଅପାରଗ ସରକାର, ଗୋଟେ ଯାହାର ଜମା ସାମାନ୍ୟତମ ଦାୟିତ୍ୱବୋଧତା ନାହିଁ, ସେଇ ଦାୟିତ୍ୱହୀନ ମନ୍ତ୍ରୀ ବିଦାୟ ନେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ମୋ ନାଁରେ ଅଭିଯୋଗ ଆସିନି, ନୈତିକତା ଦୃଷ୍ଟିରୁ ମୁଁ ଇସ୍ତଫା ଦେଇଥିଲି, କିନ୍ତୁ ମୁଁ ଏ ସରକାରରେ କୌଣସି ମନ୍ତ୍ରୀଙ୍କ ଠାରୁ ନୈତିକତାର ଆଶା କେବେ କରିବିନି। ଏଠି ତ ନୀତି ନାହିଁ, ନୈତିକତା କୋଉଠି ଆସିବ? ତାଙ୍କର ସୁପରିଟେଣ୍ଡେଣ୍ଟ ଏଲିଜିବଲ ନୁହଁ, ତାକୁ ପୋଷ୍ଟିଂ ଦିଆହେଇଛି। ଆଡିସନାଲ ସୁପରିଟେଣ୍ଡେଣ୍ଟ ଏଲିଜିବିଲିଟି ନାହିଁ, କଣ୍ଟ୍ରାକ୍ଚୁଆଲ ତାକୁ ଦିଆହେଇଛି। ଟ୍ରମା ୱାର୍ଡରେ ଜୁନିୟର ଡକ୍ଟର। ଏ ସିଷ୍ଟମଟା ଟୋଟାଲ ଫେଲ୍ କରିଯାଇଛି ଏବଂ ଫେଲ୍ କରିବା ପାଇଁ ପ୍ରାୟୋଜିତ ବ୍ୟବସ୍ଥା ହେଇଛି।
ଇସ୍ତଫା ଦଉନାହାନ୍ତି କାହିଁକି?
ଥିଲେ
କ'ଣ ପାଇଁ ଦଉନାହାନ୍ତି? ଯଦି ଇସ୍ତଫା ନ ଦଉଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ଡିସମିସ୍ କାହିଁ କରୁନାହାନ୍ତି?
କେବେ
କ'ଣ ପାଇଁ? ଓଡ଼ିଶା ବନ୍ଦ କଲେ ଯାଇକି ଇସ୍ତଫା ଦେବେ ନା କଣ?
ଜନ ଆନ୍ଦୋଳନ ଆହୁରି ତୀବ୍ର ହବ।
କିଛି ବୁଝିପାରୁନି। ତୁରନ୍ତ ଇସ୍ତଫା ଦିଅନ୍ତୁ।
ଏ ସରକାର ବିରୁଦ୍ଧରେ,
ଏଇ ଆମର ଦାବି। ଏବଂ ଯେଉଁମାନେ ମରିଛନ୍ତି ତାଙ୍କ ପରିବାରକୁ ଅତି କମରେ କୋଟିଏ ଟଙ୍କା ଦିଅ।
କାର୍ଯ୍ୟକ୍ରମ ବିରୁଦ୍ଧରେ।